ଚିକେନ ପକୋଡ଼ା, ଚିକେନ ବର୍ଗର ସବୁ ଖାଇବା ଭୁଲିଯିବେ ଯେବେ ତିଆରି କରିବେ ଏଇ 100% କ୍ରିସ୍ପି ଭେଜ୍ ଚିକେନ ପକୋଡ଼ାକୁ। ଉପରୁ ଏକଦମ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ଏଇ KFC ଷ୍ଟାଇଲ୍ ଚିକେନ ପକୋଡ଼ା ଚାଲନ୍ତୁ ତିଆରି କରିବା। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଭେଜ୍ ଚିକେନ ପକୋଡ଼ାଟିକୁ ତିଆରି କରିବା ପାଇଁ ଏଇଠି ମୁଁ କିଛି ସୋୟାବିନ୍ ବଡ଼ି ନେଇଛି। ସୋୟାବିନ୍ ବଡ଼ିକୁ ପ୍ରଥମେ 5 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ଫୁଟେଇ ନେବେ। ତାପରେ ଏହାକୁ ଥଣ୍ଡା ପାଣିରେ ରଖିକି ଏଭଳିଆ ଭଲ ଭାବରେ ଚୁପୁଡ଼ିକି ନେବେ। ଏଇଠି ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଚୁପୁଡ଼ିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଭଲ ଭାବରେ ଚିପୁଡ଼ିବେ, ଯେମିତି ଏଥିରେ କୌଣସି ବି ପାଣି ଅଂଶ ନ ରହିବ। ଏଇ ରେସିପିଟିକୁ ଯଦି ଆପଣ ଥରେ ବନେଇବେ ନା, ଆପଣଙ୍କ ଘରର ସଦସ୍ୟ ସବୁବେଳେ ତିଆରି କରିବା ପାଇଁ କହିବେ। ଏଠି ଦେଖନ୍ତୁ, ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ଏହାକୁ ଟିକେ ଗ୍ରାଇଣ୍ଡ କରିକି ନେଇ ଆସିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଦେଖାଯାଉଛି ନା, ପୁରା ଚିକେନ କିମା ପରିକା। ଏବେ ଆମେ ଏହି ସୋୟା କିମାକୁ ଗୋଟେ ବାଉଲରେ ଢାଳିଦେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏବେ ଆମେ ଏଥିରେ ଗୋଟେ ସିଝା ଆଳୁକୁ ଗ୍ରେଟରରେ ଗ୍ରେଟ୍ କରିକି ପକାଇବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ସିଝା ଆଳୁକୁ ଗ୍ରେଟରରେ ଗ୍ରେଟ୍ କରିକି ପକେଇଛି। ଆଳୁ ପକାଇବା ଫଳରେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତେବେ ଆପଣଙ୍କୁ ଯଦି ଆଳୁ ପସନ୍ଦ ନୁହଁ, ତାହେଲେ ଆପଣ ବିନା ଆଳୁରେ ମଧ୍ୟ ଏହାକୁ ତିଆରି କରିପାରିବେ, କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲଙ୍କାଗୁଣ୍ଡ ପକାଇ ନେବା। ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଏଥିରେ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଥିବା କିଛି ରସୁଣ ପକାଇବା। ଅଦା ରସୁଣର ପେଷ୍ଟ ପକାଇବା ବଦଳରେ ଏହାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇବେ, ତାହେଲେ ଦେଖିବେ ଏହାର ଟେଷ୍ଟ ବେଶୀ ଭଲ ଆସିବ। ଏଠି ଦେଖନ୍ତୁ, ମୁଁ କିଛି ଗ୍ରେଟ୍ କରିକି ରଖିଥିବା ଅଦା ମଧ୍ୟ ପକାଇଛି। ଅଦା ରସୁଣର ବାସ୍ନା ବହୁତ ବଢ଼ିଆ ଆସିବ। ଏଥିରେ ଏବେ ଆମେ ଦେଇଦେବା କିଛି କାଟିକି ରଖିଥିବା କଞ୍ଚା ଲଙ୍କା। ତା ସହିତ ଏଥିରେ କାଟିକି ରଖିଥିବା କିଛି ପୋଦିନା ପତ୍ର ପକାଇ ନେବେ। ପୋଦିନା ପତ୍ରର ଫ୍ଲେଭର ବହୁତ ବଢ଼ିଆ ଆସେ। ଏବେ ଏଥିରେ ଫ୍ଲେଭର ଆଡ଼୍ କରିବା ପାଇଁ ଗୋଟେ ଚାମଚ ଚିକେନ ମସଲା ପାଉଡ଼ର ଆଡ଼୍ କରିବା। ଚିକେନ ମସଲା ବଦଳରେ ଆପଣ କିଛି ଗରମ ମସଲା ମଧ୍ୟ ଏଥିରେ ପକାଇ ପାରିବେ। ଏବେ ଆମେ ଏଥିରେ ବଢ଼ିଆ ବାଇଣ୍ଡିଂ ଆଣିବା ପାଇଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। କର୍ଣ୍ଣଫ୍ଲୋର୍ ପାଉଡ଼ର ଏଥିରେ ଗୋଟେ ବଢ଼ିଆ ବାଇଣ୍ଡିଂ ଦେବ। ତେବେ ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ପାଉଡ଼ର ନଥିବ, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ବଦଳରେ ମଇଦା ମଧ୍ୟ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ବହୁତ ଇଜିଲି ଏଟା ବାଇଣ୍ଡ ହେଇଯିବ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଟା ବାଇଣ୍ଡ ହେଇଗଲା। ଖୁବ୍ ଅଳ୍ପ ସମୟରେ ଆଉ ବହୁତ ସହଜରେ ଆପଣ KFC ଷ୍ଟାଇଲର ଭେଜ୍ ଚିକେନ ପକୋଡ଼ା ତିଆରି କରିପାରିବେ। ଏହାକୁ ଭଲ ଭାବରେ ଚକଟି ସାରିଲା ପରେ ହାତଟିକୁ ଧୋଇ ନେବେ। ତାପରେ ଏହାକୁ ସେପ୍ ଦେଇଦେବେ। ଏଠି ଦେଖନ୍ତୁ, ଆପଣ ବହୁତ ପ୍ରକାରର ସେପ୍ ଏହାକୁ ଦେଇପାରିବେ। ଆପଣଙ୍କୁ ଯେଉଁଭଳି ସେପ୍ ପସନ୍ଦ, ଆପଣ ସେଇଭଳିଆ ସେପ୍ ଏହାକୁ ଦେଇପାରିବେ। ଏଠି ଦେଖନ୍ତୁ, ଆପଣ ଏହାକୁ ସିଲିଣ୍ଡର ସେପ୍ରେ ମଧ୍ୟ ତିଆରି କରିପାରିବେ। ଏଠି ଦେଖନ୍ତୁ, ଏହାକୁ ଆପଣ କଟଲେଟ୍ ପରିକା ମଧ୍ୟ ତିଆରି କରିପାରିବେ। ଖୁବ୍ ସହଜରେ ଏଇଟା ତିଆରି ହେଇଯିବ। ଏଠି ଦେଖନ୍ତୁ, ମୁଁ ଏହାକୁ ମୋ ମନପସନ୍ଦର ସେପ୍ ଦେଇଦେଇଛି। ଦେଖିଲେ ନା, କେତେ କମ୍ ସମୟରେ ଆଉ ଖୁବ୍ ସହଜରେ ତିଆରି ହେଇଗଲା। ଏବେ ଚାଲନ୍ତୁ ଗୋଟେ ବାଉଲ୍ ନେବା ଆଉ ସେ ବାଉଲରେ ଦେଇଦେବା 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ଏଠି ଦେଖନ୍ତୁ, ମୁଁ 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, କର୍ଣ୍ଣଫ୍ଲୋରର ସ୍ଲରିଟି ତିଆରି ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କିଛି କର୍ଣ୍ଣଫ୍ଲେକ୍ସ ନେଇଛି ଆଉ କର୍ଣ୍ଣଫ୍ଲେକ୍ସକୁ ଭଲ ଭାବରେ ଗୁଣ୍ଡ କରି ନେଇଛି। ସିମ୍ପଲି ହାତରେ ଏହାକୁ ଗୁଣ୍ଡ କରିନେବେ। ତେବେ ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲେକ୍ସ ନଥିବ, ତାହେଲେ ଆପଣ ସୁଜି କିମ୍ବା ସିମେଇକୁ ଗୁଣ୍ଡ କରିକି ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ତିଆରି କରିକି ରଖିଥିବା କର୍ଣ୍ଣଫ୍ଲୋରର ସ୍ଲରିରେ ଏଇ ତିଆରି କରିକି ରଖିଥିବା ନଗେଟ୍ସ ଗୁଡ଼ିକ ଡିପ୍ କରିବା। ଏଠି ଦେଖନ୍ତୁ, ବହୁତ ସହଜ ତିଆରି କରିବା ଏଇଟା ଆଉ ଖାଇବାକୁ ବହୁତ ହି ଟେଷ୍ଟି। ଏବେ ଏହାକୁ କର୍ଣ୍ଣଫ୍ଲୋରର ସ୍ଲରିରୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ କାଢ଼ି ଆଣିବେ।
ଏବେ ଏହାକୁ ସିମ୍ପଲି କର୍ଣ୍ଣଫ୍ଲେକ୍ସର ଗୁଣ୍ଡରେ କୋଟ୍ କରିନେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଟା କର୍ଣ୍ଣଫ୍ଲେକ୍ସ ଗୁଣ୍ଡରେ କୋଟ୍ ହେଇଗଲା। ଆପଣ ଯଦି ଥରେ ଏହାକୁ ତିଆରି କରିବେ ନା, ଦେଖିବେ ବାରମ୍ବାର ତିଆରି କରିକି ଖାଇବାକୁ ଇଚ୍ଛା କରିବେ। ଏଠି ଦେଖନ୍ତୁ, ଏଇ ସବୁକୁ ମୁଁ କର୍ଣ୍ଣଫ୍ଲେକ୍ସରେ କୋଟ୍ କରିକି ନେଇଛି। ଏହାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଡିପ୍ ଫ୍ରିଜରରେ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ଆପଣଙ୍କୁ ଇଚ୍ଛା ହେବ, ଆପଣ ଏହାକୁ କାଢ଼ିକି ଝଟପଟ ତିଆରି କରିନେବେ। ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେବା ଆଉ ସେଇ କଡ଼େଇରେ ତେଲକୁ ଭଲ ଭାବରେ ଗରମ କରିନେବା। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତିଆରି କରିକି ରଖିଥିବା ସବୁ ନଗେଟ୍ସ ଗୁଡ଼ିକ ପକାଇ ନେବା। ମନେ ରଖିବେ, ଏହାକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେନି। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, 2ରୁ 3 ମିନିଟ୍ ପରେ ଏହାକୁ ମୁଁ ଓଲଟେଇ ନେଉଛି। ହାଇ ଫ୍ଲେମ୍ରେ ଏହାକୁ ଛାଣିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ଯାହାଫଳରେ ଏଇଟା ଭିତରୁ ଆଉ ଉପରୁ ବଢ଼ିଆ ଭାବରେ କ୍ରିସ୍ପି ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। କିଛି ସମୟ ପରେ ଏଠି ଦେଖନ୍ତୁ, ଏଇଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ଯେତେବେଳେ ଏଇଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏହାକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବେ। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଟା ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ବହୁତ ସମୟ ପର୍ଯ୍ୟନ୍ତ ଏଇଟା କ୍ରିସ୍ପି ରହିବ। ଆପଣ ଏହାକୁ ଟମାଟୋ କ୍ୟାଚଅପ୍ ବା ମେୟୋନିଜ୍ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଉପରୁ ଏକଦମ କ୍ରିସ୍ପି ବନିକି ତିଆରି ହେଇଛି। ଉପରୁ ବଢ଼ିଆ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ବନିକି ତିଆରି ହେଇଛି। ଆପଣ ଏହାକୁ ନିଶ୍ଚିତ ଭାବରେ ଥରେ ତିଆରି କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।